ପୁଣି ପଳେଇ ଏଠୁ ବନ୍ଦ ହେଇଗଲା, ଆଉ ଗୋଟେ କୋଉଠି ଖେଳିତେ ପଳେଇ।
ଯେଉଁମାନେ ପଇସା ନ ଆଣିବ, ଦୟାକରି ଅନୁରୋଧ କରୁଛି ମୁଁ, ଖେଳିତେ ଆସ ବାବୁ, ଯା, ଏଠୁ ଉଠି ପଳା। ଦବନି ଯା, ଡହଣ ଦେ ତ, ଡହଣ କାଢିଦବ, 30 ଟଙ୍କା।
ଖେଳିଦେଲେ, ମାରିଦେଲେ, ଚାଲ ଘରକୁ ଚାଲ। କଣ ଆମର ଫରକ ପଡୁଛି? ବଲ ହଜେ ଆମର।
ମୋ ଘର ଏଠୁ 3 କିଲୋମିଟର, ମୁଁ ଯିବି ନା ତମ ଘରୁ ଚା ପିଇତେ?
କାହିଁ ଖେଳିତେ ଆସୁଛୁ ବେ? 3 କିଲୋ ଆସିକି ଖେଳି ଦେଉଛୁ, ଖେଳିତେ କାହିଁ ଆସୁଛୁ?
ଖେଳୁଛି କିଏ?
ହଁ, ଖେଳିତେ।
ପଇସା ଦେବାର ନାହିଁ ନା, ଫରକ କୋଉଠି ପଡିବ କାହାର? ଟଙ୍କାଟା ଦବାର ନାହିଁ, ଆଜି ଖାଲି ମାଗଣାରେ ଖେଳିବା, ତାପରେ ଏଇ ବଲ୍ ରଖିବାନି। ଯେ ପଇସା ଦେଇଥିବ ତାକୁ ବାଧ୍ୟ ବଲଟା ନେଇ ରଖିଦେମି।
ତୁ ମୁଁ ପ୍ରମାଣ କରେଇଦେବି। ତତେ କହିଛି, ମୁଁ ପ୍ରମାଣ କରେ।
ଆଜି ଝଗଡ଼ା ଲାଗିଛି, କାଲି ବଲ ହଜେଇ ଦେଇଛନ୍ତି, ଆଜି ବଲ ଖୋଜୁଛନ୍ତି, କେହି ପାଉନାହାନ୍ତି।
ଦୟାକରି କହ, କିଏ ନେଇଛି ବଲ୍ ଦେଇଦବ।
କେହି ମାନୁନାହାନ୍ତି।
ମୁଁ ତତେ କହିଲି ନା, ତୁ ଭିଡ଼ିଓ ଦେଖିଛୁ ନାହିଁ, ମତେ ଦୁଃଖ
ମୁଁ ବାଟଟା ପାଟି କନେ ଯେମିତି ତୁ ମନା କଲୁ ଯେମିତି ତୁ।
କହିବାର ତୁ ଦେଖ।
ନାଇଁ, ତୁ କୁହ, ଅନୁରୋଧ କର, କିଏ ନେଇ ଦେଇଦବ ବଲ୍ଟା। ସବୁଙ୍କର ମିଳିବ।
ସାଙ୍ଗେ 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 ମିଛଟା କହିଲ।
ବଡ଼ 500 ଟଙ୍କା ସେ ବଲଟା ନେଇଦେ।
100 ଟଙ୍କା ଯିଏ ବଲ୍ ଦେଖିତେ ଆସିଥିଲା ନେଲାନି, ସେ 500 ଦବ।
ମୁଁ କାହିଁ ବଲ ହଜାର।
ବାବୁ, ଯା, ଏଠୁ ଉଠି ପଳା।
ଡଣ।
ଦବୁନି ଯା, ଡହଣ ଦେ ତ, ଡହଣ କାଢିଦବ, 30 ଟଙ୍କା ମୁଁ ପଠେଇ ଦଉଛି, ତୁ ନେଇକି ପଳା।
ନାଇଁ କହିଲେ ସବୁ ତଳ ଡଣ ଦେଇଛି, ମୋ ଉପରେ ଡଣ ଦେଇଛି, ସବୁ ତଳ ଡଣ ପଇସା 30 ଟଙ୍କା ଦେଇଛି, ମୋ ଉପରେ ଡଣ ପଇସା 80 ଟଙ୍କା ଦେଇଛି।
କଣ ଯାଉଥିଲା? କହିଲା 30 ଟଙ୍କା ମୁଁ ଅଛି ନଉଛି।
ନା ନିଜର।
ତ ଜୀବନର ଡହଣ ଗୋଟେ କିଣିକି ଆଣିଛୁ, ଆଣିଛୁ କୋଉଦିନ ଏଇ ଖେଳିବ ନା ଯୋଉ ନୁଗା ଶୁଖଉଛି ଭାଉଜ, 10 ଟଙ୍କିଆ ଡହଣ 50 ହାଟ ଚାଲିଯିବ।
10 ଟଙ୍କିଆ ଏ ନଟ। ହ୍ୟାଲୋ।
ତୁ ଆଗରେ ପଇସା ଦେନି, କେତେ ପଇସା ଦବୁ?
ଆଇଲା ଭିତରେ କିନ୍ତୁ ବଲ୍ ଏଇଠି ଥିବ, କିଛି କହୁନି ବୋଲି କଣ ହବ?
କେତେ ଟଙ୍କା ଦବୁ?
20 ବହୁତ ହେଉଛି।
ବଲଟା 800 ଟଙ୍କା ପଡ଼ିବ।
ଆଉ ଦବା ଦବି ନୁହେଁ, ତମେ ଖେଳ ବନ୍ଦ କରିଦେ।
ଯୋଉ ଦିନ ଆଉଛୁ ତୁ ଆମ ବଲ ହଜେଇ ଦେଲୁ।
ସେ ଛୋଟ ବଲ୍ ଖେଳ, ଟେନିସ୍ ବଲ୍ ଆସିବ, ପିଟି ବାଟି ହଜେଇ ନେଇ ପଳେଇବ ବଲ୍। ତମ ପୁଅ ଦେଇ ବଲ୍ ଖେଳିବ।
ଯିଏ ପଇସା ଦେଇଥିବ ତାକୁ ବାଧ୍ୟ ନା, ଯିବ ବଲଟା ନେଇକି ରଖିବା, ଖେଳିବା ଡେଲି। ଏ ତ ଆଇଲେ ଆଇଲେ, ଡିଆଁ ମାରିଦେଲେ, ଖେଳିଦେଲେ, ମାରିଦେଲେ, ଚାଲ ଘରକୁ ଚାଲ। କଣ ଆମର ଫରକ ପଡୁଛି? କାଲି ପଳେଇବା ସହଦପଦା, କାଲି ପଳେଇବା ସେଠିକି, କାଲି ପଳେଇବା ସେଠିକି, ତାଙ୍କର ତ କିଛି ନାହିଁ।
ସେ ହେଲେ ବାଇରେ ଗାଁ ଛୁଆ। ସେ ଆଉଛନ୍ତି ତାଙ୍କର ତାଙ୍କର କଣ ଯାଉଛି?
ବାର ବୁଲା ତାଙ୍କର ବୁଲିଲେ। ଏଠି ଆଇଲେ, ଏଠି ପଇସା ହେଲା, ଏଠି ଖେଳିଲେ, ମାଗଣାରେ ଖେଳିଦେବେ, ପୁଣି ପଳେଇ ଏଠୁ ବନ୍ଦ ହେଇଗଲା, ଆଉ ଗୋଟେ କୋଉଠି ଖେଳିତେ ପଳେଇବେ। ପଇସା ଦେବାର ନାହିଁ ନା, ଫରକ କୋଉଠି ପଡିବ କାହାର? ଟଙ୍କାଟା ଦବାର ନାହିଁ, ଆଜି ଖାଲି ମାଗଣାରେ ଖେଳିବା, ତାପରେ ଏଇ ବଲ୍ ରଖିବାନି। ମାଗଣା ଜିନିଷ ଗୁଡ଼ା ସବୁ ପ୍ରୋବ୍ଲେମ ସେଇଠି ହୁଏ। ମାଗଣା ଜିନିଷ ଗୁଡ଼ା ସମସ୍ତଙ୍କୁ ମାନେ ମଜା ଲାଗେ। ଯେ ପଇସା ଦେଇଥିବ ତାକୁ ବାଧ୍ୟ ବଲଟା ନେଇ ରଖିଦେମି। ଶଳା ନେଟ୍ ବଲ୍ ମୁଁ 1400 ଟଙ୍କା ଦେଇକି ଆଣିବି, ତା ଦେହରୁ ମୁଁ 200 ନା 250 ଟଙ୍କା ପାଇଛି, 1200 ଟଙ୍କା ଦେଇଛି, 1200 ଟଙ୍କା ଶଳା ମୁଁ 12 ଦିନ ବି ଖେଳିଥିବି।
ବଲ କାଲି ଆସିବା ଫାଇନାଲ। ଯେଉଁମାନେ ପଇସା ନ ଆଣିବ, ଦୟାକରି ଅନୁରୋଧ କରୁଛି ମୁଁ, ଖେଳିତେ ଆସ। ଖେଳିତେ ଆସିବନି, ତମକୁ ନିର୍ଲଜ ରକମର ଏଠି କଥା କହିବି, ତମକୁ ଭଲ ଲାଗିବ ହେଲା। ବୁଝିପାରୁଛ ନା କ'ଣ କଥା? ଯିଏ ତାର ବଡ଼ ଛୁଆ ତାଙ୍କର ଯେଉଁମାନେ ଇଏ କରୁଛନ୍ତି,
ଧନୀ ମୁଣ୍ଡରେ ହାତ ଦେଲ।
20 30 ବି ଦେଲେ ଚଳିବ, ନ ଦେଲେ ବି ଚଳିବ।
ମୁଣ୍ଡରେ ମୁଣ୍ଡ କାଇଁ ହାତ ଦଉଛ?
ମୋ ନାଇଁ ମୁଁ ଆଇଛି ଖେଳିତେ ହେଲା, ସେ କଥା ଅଲଗା। ଆଉ ଏ ବଡ଼ ଛୁଆ 100 ଟଙ୍କା ଲେଖେ ଦିଅ।
ସେ ଯୋଉ ଆଇଲା ବି କୁହା ହେଲା ପଇସା ଦେଇଦବ 5 ଦିନ 10 ଦିନ ଭିତରେ।
କେହି ଦେଲେନି।
କେହି ଦେଲେ, ସରିଗଲା ସରିଗଲା, ଆଉ 2 ଦିନ ଗଲା ପରେ।
ଆଣିବନି।
ଯେତିକି ଦିନ ମଗାଯିବ 2 ଦିନ ଖଣ୍ଡେ ଛୁଆ ଆସିବେନି କିଛି ଖେଲତେ। ତାପରେ ଯେତେବେଳେ ମଗା ବନ୍ଦ ହେଇଯିବ, ସବୁ ଆସି ପୁଣି ପହଞ୍ଚିବେ, ପୁଣି ଯେମିତି ଖେଳା।
100-200 ଟଙ୍କା ଦେଇତ ଏମିତି ବାଧିବ। ମୋ ମାଇପର ବାହାଘର, ମୁଁ ସ୍ପନ୍ସର କରିବି।
ମୋର କଥା ଫାଷ୍ଟ ତମେ ବଲ ହଜେଇଲ କାହିଁକି? ମୋର ତମେ ଖେଳିଲ, ତମେ ସବୁ ଦାୟୀ।
ହବ।
ଜଣଙ୍କ ନାଁ ଦେଇଦେଲେ କଣ ହବ? ତମେ ବଡ ଛୁଆ ଯୋଉ ଖେଳୁଥିଲ, ତମେ କରୁଥିଲ କଣ? ତମେ ବଲଟା ଖେଳି ଦେଇ ମାରିଦେଇ ସବୁ ପଳେଇବ।
କୋଉଠି ମୋ
ମାମୁତ କରୁଛ, ପଳେଇବ।
ଶୁଣୁ, ମନ ଆଇଲା ତାର ଖେଳିଦେଲା, ପିଟି ଦେଲା, ଗାଡି ଧରିଲା, ବୁଝିପାରୁଛୁ ନା କଣ? ଆଉ ଆକ୍ସନ ନୁହେଁ, ସତ କଥା। ଏଇ ମନୋଜ ଦେଖୁଛୁ, ସେ ତାର ସଇଲା। ମନୋଜ ଆଜି ପର୍ଯ୍ୟନ୍ତ ତା ଜିନିଷରେ ହାତ ମାରିନି।
ମୋ ଘର ଏଠୁ 3 କିଲୋମିଟର, ମୁଁ ଯିବି ନା ତମ ଘରୁ ଚା ପିଇତେ?
ସେଇ କଥା।
କାହିଁ ଖେଳିତେ ଆସୁଛୁ ବେ? ତିନି କଥା ଆସି ଖେଳି ଦେଉଛୁ, ଖେଳିତେ କାହିଁ ଆସୁଛୁ?
ଖେଳୁଛି କି?
ହଁ, ଖେଳିତେ କାହିଁ ଆସୁଛୁ? ଆସି ମାରିବୁ ଖାଲି।
ନା କଣ ଆମ ଗାଁ ଛୁଆ ଖେଳୁଛି?
ଖାଲି ଡିଆଁ ମାରିବୁ, ମାରିବୁ।
ଯିଏ ମାର, ଯିଏ ଛିଡା ହୁଅ, ବଲଟା ଧର, ତମେ ସମସ୍ତେ ଦେଖିଛ।
ତଥାପି କାଲି ବଲ୍ ଆଣିତେ କେହି ଯାଇଥାନ୍ତେନି। ବଲ୍ ଚାଲିଗଲା, ମୁଁ ସାଙ୍ଗେ ସାଙ୍ଗେ ତପୁ କହିଲି, ମୁଁ କହିଲି ତପୁ ବଲ୍ ଘିନିଆ। ତପୁ ସେଇଠୁ ପାଟି କଲା।
ତପୁ କହିଦେଲୁ, ତପୁ କହିଲା ମୁଁ କାହିଁ ବଲ ଆଣିତେ ଦେମି?
ନା ନା, ମତେ କହିନାହାନ୍ତି, କହୁଛି ବେକାର କଥା।
ସିଏ ଆଉ ଜଣକୁ ସିଏ ଆଉ ଜଣକୁ ପଠେଇଦେଲା ବଲ ଆଣିତେ।
ମୁଁ ଆରୁ ଉଲ୍ଟି ତା କହିନି ଯେ।
ଇଏ ତାକୁ ଜୋରଦାର ପାଟି କଲା ଯେମିତି ସିଏ ସାଇକେଲ ନେଇକି ସେଇଠୁ ହେଇଠି ପର୍ଯ୍ୟନ୍ତ ଗଲା, ଦେଖିଲା ଦେଖି କଣ ମୁଁ
ତାମାନେ ତାର ଇଚ୍ଛା ଥିଲାନି, ସେଇଥିପାଇଁ ସିଏ ବି ବଲ ଦେଖିନାହିଁ।
ମୁଁ ଗୁଡ ଧୋଇତେ ଯାଇଥିଲି।
ସେ ଗଲା, ତାର ଗଲା, ତାର ଅନେଇ ଦେଲା, ଏ ବଲ ଯାଉ ଯୁଆଡେ ଯାଉ ଯାଉ, ମୁଁ ମୋର ପଳେଇବି ଘରକୁ।
କୋଉ ଦିଗ?
ନା ନା, ମୋର କହିବା କଥା ତମେ ତ ଏଇପଟରେ ଖେଳୁଥିଲ।
ହଁ।
ପିଟିଥିଲ, ଆସୁଥିଲୁ।
ଏଇପଟେ ହେଇଥିବ ଦିଗ, ଏଇଟା।
ମୁଁ ତ କହୁଛି ଦୌଡୁ ଦୌଡୁ ବଲଟା ସେ ଯିବ, ସାଇକେଲ ନବ, ବଲ୍ ଯିବ, ଦେଖିଦେ କିଛି କିନି ଦିଅର ବଲ୍ ସେଇଠି ଥିଲୁ, କଣ ପାଇଁ ଆନତେ ଗଲୁ ତୁ ବଲଟା?
ପାନ ଖାଇ, ଶିବ ପାନ। ଏଇ ଛୁଆ ନେଇଛି ବା, ମୁଁ ଜାଣିଛି। ଏଇ ଛୁଆ ନେଇଛି, କାଲି ରାତିରେ ଏଇ ଛୁଆ ଧରି ବୁଲୁଥିଲା। ଭାଇ ଭାଇ ଶୁଣ ବେ, ଏଇ ଦେଖ ହସୁଛି ଖାଲି ଦେଖୁନୁ। ନା, ତ ଧନିଆ ନେଇଛନ୍ତି 20 ଟଙ୍କା, ତମେ 20 ଟଙ୍କା କହୁଛି, 200 ଟଙ୍କା ଦବ, 500 ଟଙ୍କା ଦବ, ନହେଲେ ବଲ୍ଟା ଦବ। ସେ ବଲ୍ଟା ନେଇ ଆସୁନ ନାଇଁ।
ତ ଚାନ୍ଦା କରି 100 ଦିଆ ବଲ୍, ସେଇ ବଲଟା ଆଣି ଦେଇପାରିବୁ।
ତୁ ଯା। ତ ଫାଇନାଲି ଆମ ଛୁଆଙ୍କର ଭଲିବଲ୍ ହଜିଯାଇଛି। ତ ଯେଉଁ ଭାଇ ନେଇଛନ୍ତି ବଲ୍ଟାକୁ, ତ ମୁଁ ଦୟା କରୁଛି ବଲ୍ଟି ଆଣି ଫେରି ଦିଅନ୍ତୁ, ଛୁଆ ଖେଳୁଛନ୍ତି।
ଅସୁବିଧା ହେଇଯାଇଛି କଣ? କିଏ ନେଇ କେତେ ଦୂରରେ ଅଛି? ହଉ ହଉ, ଲୋ ଖେଳୁଥିନୁ, ବଲଟା କାଲି ହଜେଇ ଦେଇଯାଇଛୁ।
କଣ କହିଲେ? ମୋତେ ଜଣା ପଡୁନି।
1200 ଟଙ୍କାର ବଲଟେ, ଆଉ ସେ ତାକୁ ଆଉ ଆଜି ଆଉ ମନରେ ପଇଲା ବେଳକୁ କାଲି ସେଇପଟେ ପଳେଇ ଯାଇଥିଲା, କେହି ନେଇନାହାନ୍ତି। ଦେଖିଲା ବେଳକୁ
ଏଇ ଧନୀ କ'ଣ କହିଲେ? କ'ଣ କହିଲେ? ଦୂରିଆ ହେଇଯାଇଛି।
ହଉ, ରଖୁଛି।
ଦୂରିଆ ହେଇଯାଇଛି ତଳ।